ମୁଁ କାଲି ଥିଲି, ଆମର ମିଟିଂ ଥିଲା ଭୁବନେଶ୍ୱରରେ। ଯେତେବେଳେ ଫୋନ୍ ଆସିଲା ମୁଁ ବିଶ୍ୱାସ କରିପାରିଲିନି। ସୁଶୀଲା ବୋଉ ଆମର ମୁରବୀ, ଆମ ଅଞ୍ଚଳର ମୁରବୀ, ମୋର ମଧ୍ୟ ମୁରବୀ। ଯେତେବେଳେ ତାଙ୍କ ଘରେ ଏଭଳି ଗ୍ୟାସ୍ ଟାଙ୍କି ଫାଟିକିରି ଘର ଭାଙ୍ଗିକିରି ବଡ଼ ପୁଅ ବୋହୂ ମୃତାହତ ଖବର ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ରାତି ଯାକ ଏ ଅଞ୍ଚଳର ସମସ୍ତ ଲୋକ ଏବଂ ବହୁତ ଧନ୍ୟବାଦ ଦେବି ADM ଠାରୁ ଆରମ୍ଭ କରି ଏସ୍ପିଙ୍କର ଟୋଟାଲ୍ ଟିମ୍ ଏବଂ ଫାୟାର ଠାରୁ ଆରମ୍ଭ କରି ସମସ୍ତେ, ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ। ସେତେବେଳେ ଯେହେତୁ କରେଣ୍ଟ ପଳେଇଲା, ଆପଣଙ୍କ ଲାଇଟ୍ରେ ଅପରେସନ୍ ହେଲା। ଜେନେରେଟର ଆସି ଚାଲିବା ପୂର୍ବରୁ ଆପଣମାନଙ୍କ ଲାଇଟ୍ରେ ଅପରେସନ୍ ଆରମ୍ଭ ହେଲା, କାଟିକିରି ବାହାର କଲେ ଏବଂ ଦୁଇ ଜଣ ଯେଉଁ ସାନ ପୁଅ ବୋହୂ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି। ବୋହୂ କାଲି ସୁଦ୍ଧା ଡିସଚାର୍ଜ ହେଇଯିବେ। ପୁଅଙ୍କର ଦୁଇ ଜଙ୍ଘ ଉପରେ ଯେଉଁ କାନ୍ଥ ପଡ଼ି ଗୋଡ଼ ଭାଙ୍ଗି ଯାଇଛି, ଅପରେସନ୍ ହେବ। ଆଉ ବର୍ତ୍ତମାନ ଆମ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମ ଅଞ୍ଚଳର ସମସ୍ତ ଲୋକ କାଲିଠାରୁ ଏଠି ଅଛନ୍ତି। କାଲି ରାତି 3ଟା ଯାଏଁ ଏଠି ସମସ୍ତେ ଥିଲେ ଏବଂ ସକାଳୁ ସକାଳୁ ଭୋରୁ ଭୋରୁ ସମସ୍ତେ ଆସି ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ତା କାମ କରୁଛି। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ ଏବଂ କେମିତି ପୁଣି ସିଏ ଏ ସାମାନ୍ୟ ଜୀବନଯାପନ ଭିତରେ ସାମିଲ ହେବେ ମୁଖ୍ୟ ସ୍ରୋତରେ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆଉ ତାଙ୍କର ଧୈର୍ଯ୍ୟ ଶକ୍ତି ସୁଶୀଲା ବୋଉ ମୁଁ ଦେଖୁଛି ସେ ଭାଙ୍ଗି ପଡ଼ିଛନ୍ତି, ତଥାପି ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରୁଛନ୍ତି। ଏଭଳି ଅଘଟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି କାହା ସାଙ୍ଗରେ ନ ହଉ। ଏଭଳି ଏକ ମର୍ମନ୍ତୁଦ ଘଟଣା ଆମ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ। କାଲି ଯେତେବେଳେ ଇଏ ଆପଣଙ୍କ ମାଧ୍ୟମରେ ଲାଇଭ୍ ଚାଲିଲା, ମୋତେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଫୋନ୍ କରିଥିଲେ, ଅମରେନ୍ଦ୍ର କେଉଁଠି? ମୁଁ କହିଲି ଭୁବନେଶ୍ୱର ଥିଲି, ମୁଁ ବାହାରି ଯାଉଛି। ନା, ମୁଁ ସେଇଥିପାଇଁ ଫୋନ୍ କରୁଛି, ମୁଁ କଟକ ହସ୍ପିଟାଲ ଫୋନ୍ କରିସାରିଲିଣି, ତୁମେ ସ୍ପଟ୍ ଉପରକୁ ପଳାଅ। ମୁଁ କହିଲି ମୋ ଘର ପାଖରେ, ମୁଁ ବାଟରେ ହେଇଗଲିଣି, ଆଉ 20-25 ମିନିଟ୍ରେ ପହଞ୍ଚିବି। ତେଣୁ ସାରା ଓଡ଼ିଶାବାସୀ ଦୁଃଖିତ ଏ ଘଟଣାରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ଟିଭିରେ ନ୍ୟୁଜ୍ ଦେଖିକିରି ସାଙ୍ଗେ ସାଙ୍ଗେ ଅବଗତ ହେଇକିରି ଏଥିପ୍ରତି ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଆଶା ରଖୁଛି SCB medical କଲେଜରେ ଚିକିତ୍ସାର କୌଣସି ଅସୁବିଧା ହେବ ନାହିଁ। ଏବଂ କାଲି ଯେତେବେଳେ ଗଲେ, ଆମର ଲୋକ ମୁଁ ଯାହାଙ୍କୁ ପଠେଇଥିଲି, ସେ ସେଠି ରହିକିରି ପୁରା ତାଙ୍କର ଆଡ଼ମିସନ୍ ଠାରୁ ଆରମ୍ଭ କରି ଚିକିତ୍ସା ଠାରୁ ଏବେ ମଧ୍ୟ ସେଇଠି ଅଛନ୍ତି। ତାଙ୍କ ସୁଶୀଲାବାବୁଙ୍କ ସହିତ କଥା କରେଇଦେଲି, ତାଙ୍କ ଜ୍ୱାଇଁ ସେଠି ରହିକିରି ଟ୍ରିଟମେଣ୍ଟ ଦେଖୁଛନ୍ତି। ତେଣୁ ସମସ୍ତେ ସୁସ୍ଥ ହେଇକିରି ଆସିବେ।
ସାର୍, କ'ଣ କାରଣ ଜଣାପଡ଼ିଲାଣି ଆପଣ ଜାଣି?
ଶୁଣୁଛି ଯେ ଗ୍ୟାସ୍ ଟାଙ୍କି ଫାଟିକିରି ଏଭଳି ହେଇଛି, ଯାହା ଆମର ଅଞ୍ଚଳବାସୀ କହୁଛନ୍ତି ଯେ ଗ୍ୟାସ୍ ଟାଙ୍କି ଫାଟିକିରି ଏଭଳି ହେଇଛି।
ତଦନ୍ତ ହେଲା ପରେ ଜଣା?
ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ସ୍କ୍ୱାଡ୍ ତଦନ୍ତ କରୁଛି। ବର୍ତ୍ତମାନ ଏରିଆଟି ସିଲ୍ ହେଇଛି। ବର୍ତ୍ତମାନ ତାଙ୍କର ସବୁ ହେଉଛି ଘର ଭିତରୁ ଖାଲି କରିକିରି ଗୋଟେ ଜାଗାରେ ରଖୁଛନ୍ତି। ତେଣୁ ସାଇଣ୍ଟିଫିକ୍ ସ୍କ୍ୱାଡ୍ ତଦନ୍ତ କଲା ପରେ ରିପୋର୍ଟ ଆସିଲେ ଜଣାପଡ଼ିବ।
ଯେଉଁମାନଙ୍କର ଡେଥ୍ ହେଇଛି ତାଙ୍କ ବର୍ତ୍ତମାନ କ'ଣ ତାଙ୍କ ପୋଷ୍ଟମର୍ଟମ ପାଇଁ?
ପୋଷ୍ଟମର୍ଟମ ପ୍ରୋସେସ୍ ଚାଲିଲାଣି। ମୁଁ CDMଙ୍କ ସହିତ କଥା ହେଲିଣି, ଡକ୍ଟର ରେଡ଼ି ହେଲେଣି। ଇନକ୍ୱେଷ୍ଟ କାମ ସରିଲେ ତାଙ୍କ ପରିବାରରୁ ଗଲେଣି 3 ଜଣ, ଯେଉଁ ଅଛି ଫର୍ମାଲିଟିଜ୍ ପୂରଣ କଲା ପରେ ପୋଷ୍ଟମର୍ଟମ ଇମିଡ଼ିଏଟ୍ ହେବ ଏବଂ ଆମ ଏଇ ପାଖ ଶ୍ମଶାନରେ ତାଙ୍କର ସଂସ୍କାର କାର୍ଯ୍ୟକ୍ରମ ହେବ।
ପ୍ରକୃତରେ ସେ ଯେଉଁ କାଲି ଯେଉଁ ଇନସିଡେଣ୍ଟକୁ ନେଇକି ଆସିଥିଲେ, ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ଼ ବି ଆସିଥିଲେ। ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କର ତଦନ୍ତ କରିସାରି ନାହାନ୍ତି। ଯେହେତୁ ଇଏ ସବୁ ଛାତଟା ଏପର୍ଯ୍ୟନ୍ତ ଝୁଲିକି ରହିଛି, ଅନସେଫ୍ ଅଛି, ତେଣୁ ସେଠି ପଶିପାରିବାଟା ସମ୍ଭବ ନୁହେଁ। ଆମର ବି ଏଠିକି ମେସିନ୍ ବି ଆସିପାରୁନି, ତେଣୁକରି କାମଟା ତ୍ୱରାନ୍ୱିତ ହେଇପାରୁନି। ଯାହା ଓଡ୍ରାଫ୍ ଟିମ୍ ଯେତିକି କଟାକଟି କରୁଛନ୍ତି, ସେଇ ହିସାବରେ କାଲି କଟାକଟି ହେଇକି ଡେଡ୍ ମାନେ ବଡ଼ି ରିକଭରି ହେଇଛି, ପ୍ଲସ୍ ଇଞ୍ଜର୍ଡ଼ମାନଙ୍କୁ ବି ପଠା ହେଇଛି। ଇଞ୍ଜର୍ଡ଼ମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାକି ସେମାନେ ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆସିବେ, ସ୍ପଟକୁ ଆସିବେ, ବମ୍ ସ୍କ୍ୱାଡ଼ ବାଲା ଆସିବେ, ଆଉ ଥରେ ଭିତରେ ବସିଲା ପରେ ଯାଇ ତାପରେ ତଦନ୍ତ ଆଗକୁ ଯିବ।
ସାର୍ ବି ଯେ କଥା ବର୍ତ୍ତମାନ କହିଲେ, IS sir କହିଲେ, ଯେହେତୁ କ୍ଲିଅର୍ ସେଇଟା ଇନଭେଷ୍ଟିଗେସନ୍ ହେଇପାରିନାହିଁ, ଯେହେତୁ ଘରଟା ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ଏଣ୍ଟ୍ରି କରିହେଉନି। ସେଇଟା ଓଡ୍ରାଫ୍ ବାଲା ଆସିକି କଟା ମାନେ ସେଇଟା କ୍ଲିଅର୍ କଲା ପରେ ଆମେ ଆସିକି ସମ୍ପୂର୍ଣ୍ଣ ଆପଣଙ୍କୁ ରିପୋର୍ଟଟା ଦେଇପାରିବୁ।
ପ୍ରିଲିମିନାରୀ କ'ଣ ଡିଟେକ୍ଟିଭ କ'ଣ କରାଯାଉଛି?
ଆଉ ପ୍ରିଲିମିନାରୀ ତ ଆମେ ବାହାରୁ ଯେତିକି ଦେଖିଲୁ ତ କିଛି ସେମିତି ସବୁଆଡ଼େ ତ ଘର ଫର ଭାଙ୍ଗି ଯାଇଛି। ଯେହେତୁ ଗୋଟେ ବିସ୍ଫୋରଣ ହେଇଛି, ବଡ଼ ଧରଣର ବିସ୍ଫୋରଣ ଗୋଟେ ହେଇଛି, ନହେଲେ ଏତେ ବଡ଼ ସେ ଛାତ ଫାଟିବା ଏମିତି ହେବନି। ବିସ୍ଫୋରଣ ହେଇଛି, ଯେହେତୁ ଆମେ ଭିତରକୁ ଏଣ୍ଟ୍ରି କଲେ ସେଇଟା ସମ୍ପୂର୍ଣ୍ଣ ଆମେ କହିପାରିବୁ ସେଇଟା କେଉଁ କାରଣରୁ ସେଇଟା ହେଇଛି। ସେଇଟା ସ୍ମେଲ୍ ସେଇଟା ବର୍ତ୍ତମାନ ତଦନ୍ତ କରିହେବନି।
ସ୍ମେଲ୍ କ'ଣ କହୁଛି?
ପୋଡ଼ାଳିଆ ତ ଚାରିଆଡ଼େ ମାନେ ଇଏ ହେଉଛି, ଯେହେତୁ ଭିତରକୁ ଟୋଟାଲି ଏଣ୍ଟ୍ରି କରିହେବନି।
ଆପଣ ବି ନିଜେ ଦେଖୁଥିବେ ଭିଜୁଆଲରେ। ତେଣୁକରି ସେଇଟା ଭିତରକୁ ଗଲେ ହିଁ ଆମେ ସମ୍ପୂର୍ଣ୍ଣ ସେଇଟା ବିବରଣୀ ଆପଣଙ୍କୁ କହିପାରିବୁ।
ସାର୍, ଯେଉଁ ଭାବରେ କ୍ଷତିଗ୍ରସ୍ତ ହେଇଛି, ଯେଉଁଭଳି ଛାତ ଗଳି ପଡ଼ିଛି, ଯେଉଁଭଳି କାନ୍ଥ ଭାଙ୍ଗି ଯାଇଛି, ବୋମାଟା ବିସ୍ଫୋରଣଟା ସହିତ ତ ଶକ୍ତିଶାଳୀ କେତେ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ବଡ଼ ଧରଣର ବିସ୍ଫୋରଣ ହେଇଛି। ସେଇଟା କ'ଣ ପାଇଁ ହେଇଛି ସେଇଟା ବି ଆମେ କ୍ଲିଅର ବର୍ତ୍ତମାନ କହିପାରିବୁନି। ଯେହେତୁ ସେଇଟା ପୁରା କ୍ଲିଅର ଇନକ୍ୱାରି ସରିଲା ପରେ ଯେତେବେଳେ ଆମେ ଏଣ୍ଟ୍ରି କରିବୁ ଘରକୁ, ସେଇଟା ଆମେ କ୍ଲିଅର କହିପାରିବୁ ସେଇଟା।
ଜେନେରାଲ ବାଣରେ କ'ଣ ଏମିତି ହେବ?
ନାଇଁ, ନର୍ମାଲ ବାଣରେ ଏମିତି ତ ତାଳ ଫଟକା ବା ଏ ଧବଧବିରେ ଏମିତି ତ ହେବନି। ସେଇଟା କ'ଣ ଆଇଦର କ'ଣ ହେଇଥାଇପାରେ, ସେଇଟା ଭିତରକୁ ଗଲେ ହିଁ ଆମେ ଜଣାଇବୁ।
ଇନଭେଷ୍ଟିଗେସନ ଅନ୍ୟ ଜାଗାରେ ଆପଣ କରିଛନ୍ତି, କିନ୍ତୁ ଏଇ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ଏ ଜାଗାରେ ବାଣ ଫୁଟିଛି, ଭାବୁଛନ୍ତି କୋଉ ଭଳିଆ ବାଣ ହେଇଥିବ ଏଇଟା?
ନାଇଁ, ବାଣ ବୋଲି ତ ଆମେ କହିପାରିବୁନି। ସେଇଟା ବାଣ ହେଇଥାଇପାରେ କି ଗ୍ୟାସ୍ ସିଲିଣ୍ଡର ହେଇଥାଇପାରେ କି କ'ଣ ହେଇଥାଇପାରେ। ଯେହେତୁ ଆମେ ଅନୁମାନ କରୁଛୁ ଏଇଟା ବଡ଼ ଧରଣର ବିସ୍ଫୋରଣ ହେଇଛି, ଯେହେତୁ ଦୁଇ ଦୁଇଟା ଲୋକ ଏଠି ସ୍ପଟ୍ ଡେଥ୍ କରିଛନ୍ତି ଆଉ ଦୁଇ ଜଣ ମେଡ଼ିକାଲ ମାନେ ଇଏରେ ଅଛନ୍ତି, ତେଣୁ କରିକି ସେଇଟା କ୍ଲିଅର ଇନଭେଷ୍ଟିଗେସନ୍ ପରେ।
ଲାଷ୍ଟ ଇନଭେଷ୍ଟିଗେସନ ଆପଣ କେମିତି କ'ଣ ଥିଲେ, ଆପଣ ଟିମ୍ ଆସିଥିଲେ କେଇ ଜଣ, କେମିତି କ'ଣ କରା?
ହଁ, ଆମେ ଆସିଥିଲୁ, ଚାରି ଜଣ ଆସିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଆଉ ପୋଲିସଟା ବି ଅଛନ୍ତି, ଆଇଆଇସି ସାର୍ ବି ଏଠି ଅଛନ୍ତି। ତେଣୁକରି ସବୁ ପ୍ରକାର ଏଠି ତଦନ୍ତ ଚାଲିଛି, ପ୍ରିଲିମିନାରୀ ଯାଇଛି। ସାର୍ ବି କହିଲେ ଏଇଟା ଓଡ୍ରାଫ୍ କ୍ଲିୟର ହେଲା ପରେ ଆମେ ଆଉ ଥରେ ରିଭିଜିଟ୍ରେ ଆସିବୁ, ସେଇଟା ଆପଣଙ୍କୁ କ୍ଲିୟର ରିପୋର୍ଟଟାକୁ ଇଏ କରିବୁ।
ଘଟଣା କ'ଣ, ମୁଁ ଆମେ ଘରେ ଖାଇକି ଶୋଇବା ଗଲା ବେଳକୁ ଆବାଜ ଗୋଟେ ଶୁଭିଲା, କ'ଣ ଢୋକିନି ମାନେ ସାଉଣ୍ଡଟା ଯେଉଁ ବାଗେ ହେଲା। ଆମେ ଆସିଲୁ, ଦେଖିଲା ବେଳକୁ ଉଡ଼ିକି ଆସିଲୁ, ଦେଖିଲୁ, ଦେଖିଲା ତା ଘର ଭିତରୁ ଦେଖିଲା ସେ ପଡ଼ିଛନ୍ତି ଏବେ ଅବସ୍ଥା ଯେଉଁ ବାଗେ ଆମେ ନ କହିବା ଭଲ। ତାପରେ ଏମିତି ସବୁ ଜିନିଷ। ସେ ଆମର ସାଙ୍ଗଟା ସାଙ୍ଗ ସେ ଆଉ ତା ଭିତରକୁ ଆଉ ପଶିବାକୁ ଇଚ୍ଛା ହେଲା, ଯେଉଁ ଅବସ୍ଥା ଦେଖିଲୁ, ଦେଖିବା ପଶିବାକୁ ଇଚ୍ଛା ହେଲା, ପଳେଇଗଲୁ।
କେମିତି ବଡ଼ ବିସ୍ଫୋରଣ କେମିତି ହେଲା?
ବିସ୍ଫୋରଣ ଜୋର ହେଇଛି, ଯାହାଦ୍ୱାରା କି ଆମେ ମାନେ ଏପଟ ସେପଟ ଗାଁ ସବୁ ଜାଣିପାରିଲେ ନା।
କେତେ ଜଣ ମୃତାହତ ହେଇଛନ୍ତି?
ଦୁଇ ଜଣ ଯାଇଛନ୍ତି। ଆଉ
କ'ଣ ବିସ୍ଫୋରଣ ହେଲା?
ନାଇଁ, ଏଇଟା ତ କହିପାରିବୁନି। ଆମେ ଭାବୁଛୁ ଗ୍ୟାସ୍ ସିଲିଣ୍ଡର ହେଇଥାଇପାରେ କିମ୍ବା ବାଣ ହେଇପାରେ।
ସେ କ'ଣ କରନ୍ତି?
ସେ କାମ କରେ, ଆମର ଯେଉଁ ସ୍ପେୟାର ପାର୍ଟସ୍ ନେଇ ମାର୍କେଟରେ ଲଗାନ୍ତି ସବୁ, ଏ ଜିନିଷ ଆଉ।
ବାଣ ଯୋଉ ସିଜିନରେ ବାଣ ଫାଣ ଭିଡ଼ା ଭିଡ଼ି କରନ୍ତି?
ହଁ, ସେ ଏମିତି ଅଳ୍ପ କିଛି ଯାହା ଯେମିତି ଇଏ କରେ ଆଉ।
ବାଣ ବିସ୍ଫୋରଣ ହେଇଥିବା ବୋଲି ଆଶା କରୁଛନ୍ତି?
ହଁ, ସେଇଟା ହେଇପାରେ କିମ୍ବା ଗ୍ୟାସ୍ ବି ଫାଟି ଦେଇପାରେ।
କେତେ ଜଣ ମୃତାହତ ହେଇଛନ୍ତି?
ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଛନ୍ତି ଆଉ।
ଇଞ୍ଜୁର୍ଡ କେତେ ଜଣ ହେଇଛନ୍ତି?
ଦୁଇ ଜଣ, ତା ସାନ ଭାଇ ଆଉ ତା।
ସେମାନଙ୍କ ଅବସ୍ଥା କ'ଣ ଭଲ?
ଅବସ୍ଥା ଆମେ କହିପାରୁନୁ ଏପର୍ଯ୍ୟନ୍ତ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଇଏ ଏକ ମର୍ମନ୍ତୁଦ ଘଟଣା, ଯେଉଁଥିରେ ଗୋଟେ ପରିବାରର ଯିଏ ସୁଶୀଲ ବାବୁ, ତାଙ୍କର ଏକ୍ସ କାଉନସିଲର ଥିଲେ, ତାଙ୍କ ପରିବାରର ତାଙ୍କର ଦୁଇ ଜଣଙ୍କର ଦେହାନ୍ତ ହେଇଯାଇଛି, ଆଉ ଦୁଇ ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କଟକ ମେଡ଼ିକାଲରେ। ବାସ୍ତବିକ ଦେଖିବାକୁ ଗଲେ ଏଭଳି ଏକ ମର୍ମନ୍ତୁଦ ଘଟଣା କାହାରି ଜୀବନରେ ନ ଘଟୁ। ଏକ ଜନବସତି ଗାଁରେ କିଭଳି ଭାବରେ ଲୁକାୟିତ ଭାବରେ କାର୍ଯ୍ୟକ୍ରମ ଚାଲୁଥିଲା, କାହାରି ଆଖିକି ଦିଶୁନଥିଲା ବା ସେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଲୁକାୟିତ ଭାବରେ କରୁଥିଲେ। ପ୍ରଶାସନକୁ ମୋର ଅନୁରୋଧ ଯେ ଅନ୍ତତଃ ପକ୍ଷେ ଏଭଳି କାର୍ଯ୍ୟ କିଭଳି ଭାବରେ ଆଉ ଭବିଷ୍ୟତରେ ନ ହେଉ ବା ଏଭଳି କେଉଁମାନେ ଅନ୍ୟମାନେ କେହି ଆକ୍ରାନ୍ତ ନ ହୁଅନ୍ତୁ, ଏଭଳି ଅସୁବିଧାର ସମ୍ମୁଖୀନ, ବିପଦର ସମ୍ମୁଖୀନ ନ ହୁଅନ୍ତୁ, ଏପ୍ରତି ସମସ୍ତେ ସଚେତନ ହେବା ଦରକାର। ପ୍ରଶାସନ ମଧ୍ୟ ସଜାଗ ରହିବା ଦରକାର ଏବଂ ମୃତ୍ୟୁ ବରଣ କରୁଥିବା, ସଂଗ୍ରାମ କରୁଥିବା ଯେଉଁ ବ୍ୟକ୍ତିମାନେ, ତାଙ୍କୁ କିଭଳି ଭାବରେ ଚିକିତ୍ସା, ଅଧିକ ଭାବରେ ଚିକିତ୍ସା କରାଯାଏ, ତ ଆରୋଗ୍ୟ କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆରୋଗ୍ୟ ହୋଇଯାଆନ୍ତୁ ଏବଂ ସେମାନଙ୍କର ଆତ୍ମା, ଯେଉଁ ଆତ୍ମା ଦୁଇ ଜଣ ଶହୀଦ ହେଇଯାଇଛି, ସେମାନଙ୍କ ଆତ୍ମା ସଦ୍ଗତି ହେଉ ଏବଂ ଭବିଷ୍ୟତରେ କିଭଳି ଭାବରେ ଏଭଳି କାର୍ଯ୍ୟ ଆଉ ନ ହେଉ, ଏଥିପ୍ରତି ସମସ୍ତେ ସଚେତନ ରହିବା ଦରକାର।
ସନ୍ଦେହ।